ହାଇ ସାଙ୍ଗମାନେ, ମୁଁ ଦୀପକ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ବ୍ଲଗ୍ରେ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇ ବ୍ଲଗ୍ଟା ବହୁତ ଦିନ ପରେ ଆସୁଛି, କାରଣ କିଛି ପ୍ରୋବ୍ଲେମ୍ ଥିଲା, ତେଣୁ ବ୍ଲଗ୍ କଣ୍ଟିନ୍ୟୁ ଆସିପାରୁଥିଲାନି। ତେଣୁ ଭାବୁଛି ଏବେ ବ୍ଲଗ୍ କଣ୍ଟିନ୍ୟୁ ଆସିବା। ଆଜି ମୁଁ ଲଙ୍ଗଳେଶ୍ବର ଯାଉଛି, ମୋ ସହ ରାଜ ଭାଇ ଯାଉଛି। ଲଙ୍ଗଳେଶ୍ବର କ'ଣ ପାଇଁ ଯାଉଛେ ଏବଂ କାହା ପାଖକୁ ଯାଉଛେ, ବ୍ଲଗ୍ରେ ରୁହନ୍ତୁ ଏବଂ କଣ୍ଟିନ୍ୟୁ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ବର୍ତ୍ତମାନ ଆମେ ପନ୍ତେଇଘାଟ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଡଙ୍ଗା ପାଇଁ ଅପେକ୍ଷା କରୁଛୁ। ଏଇଠୁ ସେ ଆରପାରିକୁ ଯିବା ପାଇଁ ଆମେ 2 ଜଣ ଅଛୁ ଆଉ ଗୋଟେ ବାଇକ୍ ଅଛି, ତେଣୁ ଆମ ପାଖରୁ 15 ଟଙ୍କା ନେଲା। ଚାଲନ୍ତୁ, ଡଙ୍ଗା ଏଇଟା ଆସୁଛି ବୋଧେ ନା? ଏଇଟାରେ ଯିବା ନା? ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ଭ୍ୟୁ ଆସୁଛି। ସେପଟେ ମାଛ ଧରା ହେଉଛି। ଏପଟେ ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ଆସୁଛି। ଆମେ ଡଙ୍ଗା ପାଇଁ ଅପେକ୍ଷା କରୁଛୁ, ଦେଖିବା କେତେବେଳେ ଆସୁଛି ଡଙ୍ଗା। ଦେଖିପାରୁଥିବେ, ସେଠି ଜାଲ ଟଣା ହେଉଛି। ଏଇଠି ଲାଇନରେ ଗାଡ଼ି ଗୋଟା ଛିଡ଼ା ହେଇଛି, ଗୋଟେ ପରେ ଗୋଟେ ସେ ଡଙ୍ଗା ଉପରକୁ ଚଢ଼ୁଛି। ଦେଲେ ଆମେ ୟା ପରେ ଆମ ଗାଡ଼ି ଯିବ, ଦେଲେ ଆମେ ଯିବୁ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ସେଇ ପଟରୁ ବାହାରିକି, ବର୍ତ୍ତମାନ ସେଇ ପଟରେ ଥିଲେ, ସେଇ ପଟରୁ ବାହାରିକି ଏବେ ଏଇଠି ପହଞ୍ଚିଲେ। ଦେଖିପାରୁଥିବେ, ସାମ୍ନାରେ ଦେଖୁଛନ୍ତି ଯେଉଁ ପୁଲଟା, ଏଇଟା କାମ ଚାଲିଛି। ଏଇ ପନ୍ତେଇ ଘାଟ ପର୍ଯ୍ୟନ୍ତ ଏଇ ପୁଲଟା କାମ ଚାଲିଛି। ଆଉ କିଛି ବର୍ଷ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ। ଦେଲେ ଆଉ ଏଇ ଡଙ୍ଗାରେ ଯେ ଯେଉଁମାନେ ଯାଉଛନ୍ତି ଆଉ ପାର ହେବା ପାଇଁ ପଡ଼ିବନି। ଦେଖିପାରୁଥିବେ, ଏଇଟା କାମ ଚାଲିଛି, ବହୁତ ଜଲ୍ଦି ଏଇଟା ସରିଯିବ। ବର୍ତ୍ତମାନ ଆମେ ବାଲିଆପାଳ ପାଖରେ ପହଞ୍ଚିଗଲୁ। ଏଇଠୁ ଆଉ 15 କିଲୋମିଟର ନା? ଏଇଠୁ ଆଉ 15 କିଲୋମିଟର। ଚାଲନ୍ତୁ ଯିବା, ପହଞ୍ଚିକି ଦେଖିବା କ'ଣ କରୁଛି। ସୋ ଫାଇନାଲି ଏବେ ଆମେ ଆସିକି ଲଙ୍ଗଳେଶ୍ବର ସିଟି ସ୍କୁଲରେ ପହଞ୍ଚି ଯାଇଛୁ। ସେ ଏଇ ସ୍କୁଲରେ ପଢ଼େ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଏଠି ଆସିନାହିଁ। ଦେଖିବା, ସେ ଆସୁଛି ବୋଧେ ରାସ୍ତାରେ। ଦେଖିବା ସିଏ ଆସୁ, ତା ରୁମ୍କୁ ଟିକେ ଯିବା, ତାପରେ ବାହାରିବା। ଆଉ ଯାହା ପାଇଁ ଆମେ ଅପେକ୍ଷା କରିଥିଲୁ, ଯେ ମାନେ ଭିଡ଼ିଓ ଷ୍ଟାର୍ଟରୁ ମୁଁ କହିଥିଲି ଯାହା ପାଇଁ ଆମେ ଆସିଛୁ, ଦେଖିପାରୁଥିବେ ସେଇ ବର୍ତ୍ତମାନ ବହୁତ ସଂଘର୍ଷ କଲା ପରେ ତାଙ୍କ ପାଖରେ ଆମେ ଆସି ପହଞ୍ଚି ଯାଇଛୁ।
କହିଲା 8:30ରେ।
ଯାହା ପାଇଁ ଯାହା ପାଇଁ 8:30, ବହୁତ ସଂଘର୍ଷ କରିକି ବହୁତ ଟାଇମ୍ ପରେ। ଏଠି ଆମର ଚିକେନ ଅଛି, ଆଉ ଚିକେନ ସାଙ୍ଗରେ ମୁଢ଼ି ଆମର ଖାଉଛନ୍ତି ବାବୁ। ଆମର କଷ୍ଟ କରିକି ଆଇଲେ ମାନେ ଏତେ ବାଟ, କିନ୍ତୁ ହଁ, ଆମକୁ ବସେଇ ଦେଇକି କିନ୍ତୁ ନିଜେ ଷ୍ଟାର୍ଟ କରିଦେଇଛି ଖାଇବା। ସାର୍, କୁହନ୍ତୁ, କିଛି ମନ୍ତବ୍ୟ ଦିଅନ୍ତୁ ଏତେ।
ସେ ବାହାରୁ ଆମକୁ ରେଷ୍ଟୁରାଣ୍ଟରୁ ଖାଇବ, ନିଜେ ଏଠି ଖାଇ ନଉଛି।
ହଁ, ଚିକେନ ସାଙ୍ଗକୁ ମୁଢ଼ି, ବାରିପଦା ଷ୍ଟାଇଲ୍। ଆଉ କିଛି କୁହନ୍ତୁ। ଏଟା
ବଗରାଇ ଷ୍ଟାଇଲ।
ବଗରାଇ ଷ୍ଟାଇଲ୍।
ବଗରାଇ ଷ୍ଟାଇଲ।
ଅତିଥିକୁ ଏଇରକମ ସମ୍ମାନ ଦିଆ ହୁଏ ତ?
ଆମର ଅତିଥି ସମ୍ମାନ ଦିଏ।
ହଁ, ସମ୍ମାନ ଦିଏନି ନା? ହଉ, ଠିକ ଅଛି।
ଖାଇ ଖାଇ।
ବର୍ତ୍ତମାନ ଆମେ ଆସି ବାଲିଆପାଳ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ଦୁଇ ଭାଇ ଅଛନ୍ତି ଆଉ ଆମେ ତିନି ଜଣ ମିଶିକି ବର୍ତ୍ତମାନ ବାଲିଆପାଳ ଜଗନ୍ନାଥ ମନ୍ଦିର ଯିବା। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଫ୍ରଣ୍ଟରୁ ଏମିତି ଦିଶେ ବାଲିଆପାଳ ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଭିତରକୁ ଯିବା। ଦେଖିପାରୁଥିବେ, ମୁଁ ଏଠି ଜଗନ୍ନାଥ ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ୟା ଆଗରୁ କେବେ ଆସିନି। ତୁ ଆସିଥିଲୁ କେବେ?
ସେକେଣ୍ଡ ଟାଇମ୍ ଏଇଟା।
ସେକେଣ୍ଡ ଟାଇମ୍। ଓହୋ, ଏଇଟା ମାନେ ଇଏ ବହୁତ ଆଗରୁ ନା ଏ ମନ୍ଦିରଟା? ଓହୋ, ଦେଖିପାରୁଥିବେ ଏଇଠି, ଇଏ ତ ଏଇଠି ରହୁଛି, ତେଣୁ ଏଠି ଆସୁଥିବ। ବଢ଼ିଆ ଲାଗୁଛି ବେ। ଏଇଟାକୁ ମଧ୍ୟ କୁହାଯାଏ ଦ୍ୱିତୀୟ ପୁରୀ। ଏଇଠି ଅଛି, ୟା ଭିତରକୁ ଯିବା ବର୍ତ୍ତମାନ। ଚାଲନ୍ତୁ ଯିବା, ମହାପ୍ରଭୁଙ୍କ ଦର୍ଶନ କରିବା। ଚାଲନ୍ତୁ, ଦେଖାଉଛି।
ଏଇଟା ଭିତର ଫ୍ରଣ୍ଟର କିଛି ଏମିତି ଭ୍ୟୁ ଅଛି। ଚାଲନ୍ତୁ। ତ ଇନଷ୍ଟିଚ୍ୟୁଟ୍ ପାଖରୁ ଏଇଟା କେତେ କିଲୋମିଟର? 10-12 କିଲୋମିଟର। ସେଇଗୁଡ଼ା କି ସେ ମନ୍ଦିରଟା କି ସାର୍?
ଲକ୍ଷ୍ମୀନାରାୟଣ ମନ୍ଦିର।
ହଁ, ଏଠି ପାଖାପାଖି ଦୁଇଟା ମନ୍ଦିର ଅଛି। ସେଇଟା ଲକ୍ଷ୍ମୀନାରାୟଣ ମନ୍ଦିର ବୋଧେ। ଏଇଟା ଗୋଟେ ଅଛି ଆଉ ସେପଟର ସେଇଟା ଗୋଟେ ଅଛି। ତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ବାହାର ଭ୍ୟୁ ଏମିତି ଅଛି। ସେଇଟା ଫ୍ରଣ୍ଟଟା ଅଛି। ଏ ଭିତରକୁ ବର୍ତ୍ତମାନ ଏ ମାନେ ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ। ଚାଲନ୍ତୁ ଦର୍ଶନ କରି ଆସିକି କଣ୍ଟିନ୍ୟୁ ତାପରେ ଭିଡ଼ିଓ। ଏଇଠି ଆଉ ଦୁଇଟା ମନ୍ଦିର ଅଛି ଦି ସାଇଡ଼୍ରେ। ଚାଲନ୍ତୁ ବୁଲି ଦେଖିବା କେଉଁ ମନ୍ଦିର ଅଛି। ଏଇଟା କିନ୍ତୁ ବଢ଼ିଆ ଡିଜାଇନ୍ ହେଇଛି। ମାନେ ଜୟାକି ସବଧି ଏ ଯେ ବାଲେଶ୍ୱର ଇମାମି ମନ୍ଦିର ଯାଇଥିଲେ ପ୍ରଥମରୁ, ମାନେ ସେଟା ଟିକେ ଅଲଗା ଟାଇପ୍ର, ମାନେ ତା ପାଖରେ ଯେ ଦୁଟିଆ ମନ୍ଦିର ଯେ ନଥିଲା, ସେଟା ବି ଏରକମ ପୁରା ଅଲଗା ରକମ ହେଇଛି। ଚାଲନ୍ତୁ ଯିବା ଦେଖିବା। ସେ ଗୋଟେ ସେଇଠି ଆପଣ ଦେଖିପାରୁଥିବେ, ସେଇଠି ପ୍ରସାଦ ପାଇଁ ତିଆରି ଚାଲିଛି ବୋଧେ, ପ୍ରସାଦ ହେଉଛି ବୋଧେ, ମାନେ ଏଇ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଥିବ ବୋଧେ। ସେଇଟା ବିକ୍ରି ହୁଏ ନା? ହଁ, ମାନେ ଅଭଡ଼ା ଯେରକମ ପୁରୀର ସେଇ ଟାଇପ୍ର ଦେଉଥିବେ। ଆଉ ଏଇଟା
ବିମଳା ମାତା ମନ୍ଦିର।
ବିମଳା ମାତା ମନ୍ଦିର ଏଇଟା ଦେଖିପାରୁଥିବେ। ଏଠି ବିମଳା ମା। ଏଠି ସେ ପଟ ସାଇଡ଼ରେ ଆଉ ଗୋଟେ ମନ୍ଦିର ଅଛି। ଏଇଠି ହେଉଛି ବିମଳା ମାଙ୍କ ମନ୍ଦିର। ଏଠୁ ଦର୍ଶନ କରିକି ତାପରେ ସେପଟରେ ଦେଖିପାରୁଥିବେ ସେଇ ମନ୍ଦିରକୁ ଯିବା। ସେଟା କି ମନ୍ଦିର? ସେଟା ଲକ୍ଷ୍ମୀଙ୍କ ମନ୍ଦିର। ସେପଟକୁ ଯାଇକି ଦେଖାଉଛି। ଦେଖିପାରୁଥିବେ, ୱାଇଡ଼ ଏଙ୍ଗେଲରେ ଦେଖନ୍ତୁ, ପୁରା ମନ୍ଦିରଟା ସାଇଡ଼ରୁ ଏମିତି ଦିଶେ। ତାପରେ ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ୟା ଭିତରେ କ୍ୟାମେରା ଏଲାଉ ଥିଲାନି, ତେଣୁ ୟା ଭିତରେ ଭିଡ଼ିଓ କରିନାହୁଁ। ଆଉ ଦେଖିପାରୁଥିବେ, ଏଇଠି ପୁରା ଟୋଟାଲ ଏରିଆଟା, ମାନେ ଏଇ ଜଗନ୍ନାଥ ମନ୍ଦିର, ଏଇଟା ଫିଲ୍ଡ ଅଛି, ବାଉଣ୍ଡ୍ରି ଅଛି। ଚାଲନ୍ତୁ ଦେଖିବା, ଆଉ ଟିକେ ଦର୍ଶନ କରିକି ଏଠୁ ବାହାରିବା ଆଉ ପୁରା ଡାଇରେକ୍ଟ ପୁରା ଘରକୁ ଯାଇକି ଦେଖିବା, ଭିଡ଼ିଓଟା ଏଣ୍ଡ କରିବା। ଚାଲନ୍ତୁ, ଆଉ ଆଗକୁ କ'ଣ ହେଉଛି। ବର୍ତ୍ତମାନ ବହୁତ ଖରା ହେଲାଣି, ଏ ଯେ 10ଟା ପାଖାପାଖି ବାହାରିଲାନି। ଏ ମହାପ୍ରଭୁଙ୍କ ଦର୍ଶନ କରିସାରିଲୁ। ଚାଲନ୍ତୁ ଏବେ ବାହାରିବା ଘର ପାଖକୁ। ରାସ୍ତାରେ କ'ଣ ହେଉଛି ଦେଖିବା, ଚାଲନ୍ତୁ। ଯାଉ ଯାଉ ଏଇପଟେ ଗୋଟେ ବଢ଼ିଆ ଲୋକେସନ୍ ପଡ଼ିଲା। ଦେଖିପାରୁଥିବେ, ବହୁତ ବଢ଼ିଆ ରାସ୍ତା ପୁରା। ଦେଖିପାରୁଥିବେ, ଏଇପଟେ ଚାଷ ହେଇଛି। ଏଇ ରାସ୍ତାଟା ବହୁତ ବଢ଼ିଆ ରାସ୍ତା। ସୋ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ସିଏ ପଛରେ ଆସୁଛି, ଆଉ ଗୋଟେ ବାଇକ୍ ନେଇକି ଆସୁଛି ତା ମାଉସୀ ଘର ପାଖରୁ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।